ନମସ୍କାର, ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅଟୋ ଡିଲରେ ଆଜି ଗୋଟେ ସୁନ୍ଦର କଣ୍ଡିସନ ଗାଡ଼ି ଥିଲା ଆଉ ଗାଡ଼ିଟି କୋରାପୁଟ ନମ୍ବର ଥିଲା। କୋଉଠୁ ଭାଇ ଆସିଥିଲେ, କେମିତି କ'ଣ ଆମର ଭିଡ଼ିଓ ଦେଖନ୍ତି ନାହିଁ, ସବସ୍କ୍ରାଇବର କି ନାହିଁ, କ'ଣ ନାହିଁ, ଟୋଟାଲ ଡିଟେଲ୍ସ ଭାଇ କହିବେ। ଆମ ପାଖରେ ଯେମିତି କହିଛି, କ୍ୟାସ୍ରେ ଆସିଲେ ଘଣ୍ଟାଏରୁ 2 ଘଣ୍ଟା ଭିତରେ ଯାହା ବି ପେପର ୱାର୍କ ଅଛି କରିକି ଦିଆହବ। ଆପଣଙ୍କ ପାଖରେ ଯଦି ବି ଚାହୁଁଛନ୍ତି କିଛି ଗାଡ଼ି ସେଲ୍ କରିବା ପାଇଁ, ଆମ ପାଖରେ ସେଲ୍ ବି କରିପାରିବେ। ଏକ୍ସଚେଞ୍ଜ କରିକି ଗାଡ଼ି ଅନ୍ୟ କିଛି ଗାଡ଼ି ବି ନେଇପାରିବେ। ତା ଡାଉନ୍ ପେମେଣ୍ଟ ନିଅନ୍ତୁ, କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ଆମ ଲୋକେସନ୍ ପାଇଯିବେ, ଯୋଉଟାକି ହାଇଟେକ୍ ଛକ, ପାଣ୍ଡ୍ରା। ତେଣୁକରି ଜଲ୍ଦି ଜଲ୍ଦି ଆସି ସ୍ମାର୍ଟ ସିଟି ଅଟୋ ବି ଖରା ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ଗାଡ଼ିର ସେଲିଂ ପୁରା ଆଗକୁ ବି ଏମିତି ବଢ଼ି ବଢ଼ି ଚାଲିବ। କାହିଁକିନା ଯେହେତୁ ପାଖେଇ ଆସିଲାଣି ପୂଜା ପର୍ବ, ରଜ ଆସୁଛି ଆଗକୁ, ସେମିତି ଭାଇମାନଙ୍କ ପାଇଁ ଗାଡ଼ି ଆମେ କମ୍ ବଜେଟରେ ଗାଡ଼ି ଅଛି। ଆଜି ଗୋଟେ ସୁନ୍ଦର କଣ୍ଡିସନ ଗୋଟେ ଡିଜାୟାର ଗାଡ଼ି ଥିଲା। ଭାଇ ଆସିଥିଲେ, କୋଉଠୁ ଆସିଥିଲେ, କେମିତି ଜାଣିଲେ, ଆମେ ପଚାରି ବୁଝିବା। ଆମ ଭିଡ଼ିଓ ଦେଖନ୍ତି କି ନାହିଁ ଆଉ କେମିତି ରେଟିଂ ଦେବେ, କ'ଣ କେମିତି ସର୍ଭିସ ରହିଲା, ସବୁ ଜିନିଷ ଭାଇ ଆମର ତାଙ୍କ ମୁହଁରୁ କହିବେ। ନମସ୍କାର ଭାଇ, କଂଗ୍ରାଚୁଲେସନ ଆପଣ ନୂଆ ଗାଡ଼ି ପାଇଁ। ଭାଇ, କଂଗ୍ରାଚୁଲେସନ। ଆପଣ ଫାଷ୍ଟ କୁହନ୍ତୁ, ଆମ କେମିତି ଜାଣିଲେ ଏଇ ଗାଡ଼ିଟି ଆମ ପାଖରେ ଅଛି ବୋଲି? ପ୍ରଥମ କୁହନ୍ତୁ, କୋଉଥିରୁ ଜାଣିଲେ, ଭିଡ଼ିଓ ମାଧ୍ୟମରୁ ନା କେମିତି କ'ଣ ସୋସିଆଲ ମିଡ଼ିଆରୁ?
ଭିଡ଼ିଓ ମାଧ୍ୟମରୁ ଜାଣିଲି।
ଆଚ୍ଛା, ଭିଡ଼ିଓ ମାଧ୍ୟମରେ। ଗାଡ଼ି ଆପଣ ଆସିଥିଲେ, କେତେ ବଜେଟ୍ ଆଣିକି ଆସିଥିଲେ?
3,40,000 ସାର୍।
3 ଲକ୍ଷ ବଜେଟ୍, 3.5 ଲକ୍ଷ ଭିତରେ ବଜେଟ୍ ଥିଲା। ମାନେ ଗାଡ଼ି କ'ଣ ପର୍ସନାଲ ୟୁଜ୍ କରିବେ ନା ଭଡ଼ା ପ୍ରପୋଜାଲ ପାଇଁ ନା ଡୁଆଲ ପ୍ରପୋଜାଲ?
ନାଇଁ, ପର୍ସନାଲ।
ଆଚ୍ଛା, ଆପଣଙ୍କର ଲୋକେସନ କୋଉଠୁ ଆସିଥିଲେ, ଟିକେ ଭିଉର୍ସ ମାନଙ୍କୁ କହିଦିଅନ୍ତୁ।
କୋରାପୁଟରୁ।
କୋରାପୁଟ। ଗାଡ଼ି ବି ଆପଣ କୋଉଠିକା ନମ୍ବର ନଉଛନ୍ତି?
କୋରାପୁଟ।
କୋରାପୁଟ ନମ୍ବର ନଉଛନ୍ତି। ଯେହେତୁ ଗାଡ଼ି ବି ପର୍ସନାଲ ଗାଡ଼ି, ପେଟ୍ରୋଲ ଗାଡ଼ି, ZXI top model ଗାଡ଼ି ଥିଲା। ଆଉ ଭାଇ ଦୂରରୁ ଆସିଛନ୍ତି ଯେହେତୁ, ତାଙ୍କୁ କେତେ ଘଣ୍ଟା ଭିତରେ ଆମର ୱାର୍କ ସବୁ ହେଇଗଲା?
12ଟାରେ ଆସିଥିଲୁ।
ଆଜ୍ଞା, 2-3 ଘଣ୍ଟାରେ ଆମର, ହଁ, 2-3ଟା ଘଣ୍ଟାରେ, ଯେହେତୁ ଖରା ଯେ ହଉଛି ଆଉ ତେଣୁକରି ଜଲସା ଯେମିତି କାମ କରିକି ଆମେ ଇଏ କରିବୁ। ଗାଡ଼ିର ଯାହା ବି ଥିଲା ଇନ୍ସୁରାନ୍ସ, ଓନରସିପ, ଏଗୁଡ଼ା ସବୁ ଆମ ତରଫରୁ କରିକି ଦବୁ ନା ଆପଣଙ୍କୁ କିଛି ଚାର୍ଜେସ୍ ପଇଲା?
ନାଇଁ ଆଜ୍ଞା, କିଛି।
କିଛି ଚାର୍ଜେସ୍ ନାହିଁ। ତେଣୁକରି ଗାଡ଼ି ବି ଯାହା ବି ପଲିସ ଫଲିସ ଥିଲା ସବୁ କରେଇ ଦେଇଛି। ଯେମିତି କଷ୍ଟମର ଗୋଟେ ଗାଡ଼ି ନେଲେ 2-4 ବର୍ଷ ହେଲା। ଗାଡ଼ି ଆପଣଙ୍କର ପସନ୍ଦ ନା ନାହିଁ କୁହନ୍ତୁ, ପ୍ରଥମ କଥା, ଗାଡ଼ି କେମିତି ଲାଗିଲା?
ବହୁତ ପସନ୍ଦ ଲାଗିଲା ସାର୍।
ଜେନୁଇନ ଗାଡ଼ି କି ଆଉ ଜେନୁଇନ ରନିଂ। ଆଉ ଭାଇ ଆମର ଏଇ ମାନେ ଓନର ବି ସେଇପଟର ଲୋକ ଜଣେ ଭିଜିଲାନ୍ସ ସାର୍। ତେଣୁକରି ଗାଡ଼ି ବି ସେମିତି ପୁରା ଯେମିତି କହିଲି ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଆପଣମାନେ ଯଦି ନେବେ, ଆଉ କାହାକୁ ରେକମେଣ୍ଡ ସାର୍ କରିବେ? ଆପଣ ଯଦି ଗାଡ଼ି ନଉଛନ୍ତି, ରେକମେଣ୍ଡ କାହାକୁ ସବୁ କରିବେ, ସାଙ୍ଗସାଥି ମାନେ ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି କି ଆପଣଙ୍କର ଚିହ୍ନା ପରିଚିତ କିଏ, କାହାକୁ ପଠେଇବେ ନା ନାଇଁ ସ୍ମାର୍ଟ ସିଟି ଅଟୋ?
ହଁ ସାର୍। ପଠେଇବୁ ସାର୍, ସ୍ମାର୍ଟ ଅଟୋ ଡିଲରେ ନିଶ୍ଚୟ ପଠେଇବୁ। ଏଠି ଭଲ ଭଲ କଣ୍ଡିସନର ଗାଡ଼ି ମିଳୁଛି ବୋଲିକି।
ଆଚ୍ଛା, ଆପଣ ମାନେ ବି ଆସିକି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ ଆମ ସ୍ମାର୍ଟ ସିଟି ଅଟୋ ଡିଲ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।